ବାଇପାସ୍ ଛକରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ବାଇକ୍ ଆରୋହୀ ଗୁରୁତର। ଦୁର୍ଘଟଣା ପରେ ଓଲଟି ପଡ଼ିଥିବା ଟ୍ରକ୍ ତଳେ ଚାପି ହୋଇଗଲେ ଡ୍ରାଇଭର। ଗାଡ଼ି ତଳୁ ଡ୍ରାଇଭରକୁ ଉଦ୍ଧାର କଲା ପୋଲିସ। ସମସ୍ତ ଗୁରୁତର ବୌଦ୍ଧ ମେଡିକାଲରେ ଭର୍ତ୍ତି। ଯୁକ୍ତ 3 ନାମଲେଖା ଗାଇଡଲାଇନରେ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଲେ ବି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ମିଳିବ ସୁଯୋଗ। ୱେବସାଇଟ୍ ଆଉଥରେ ଖୋଲାଯାଇଥିବା ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ ଡିଜିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଚିଠି। ଉନ୍ନତମାନର ଯାଞ୍ଚ କରି ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ଚିଠିରେ ଉଲ୍ଲେଖ। ଲେଜର ସ୍କାନିଂ ଓ ଜିପିଆର୍ଏସ୍ ଦ୍ୱାରା ଯାଞ୍ଚ ପାଇଁ ଅନୁରୋଧ। ସହଯୋଗ କରିବ ଶ୍ରୀମନ୍ଦିର ପ୍ରଶାସନ। ନକ୍ସଲ ବିରୋଧୀ ଅପରେସନ ପାଇଁ ରଣନୀତି। ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟ ସଚିବ ଡିଜିପିଙ୍କ ସହ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାମିଲ ହେବେ ଓଡ଼ିଶା, ଛତିଶଗଡ଼ ସମେତ 9ଟି ରାଜ୍ୟ। ଏବେ ବି ଦେଶର 38ଟି ଜିଲ୍ଲାରେ ରହିଛି ନକ୍ସଲଙ୍କ ଉପସ୍ଥିତି। OSRTC chief accounts officer Vijay Mangaraj ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କେରଳ ଏର୍ଣ୍ଣାକୁଲମରେ ଦୁଇ ମହଲା କୋଠା ଥିବା ସ୍ପଷ୍ଟ। ଭୁବନେଶ୍ୱରରେ ଅଛି ଦୁଇଟି କୋଠା ଓ ଦୁଇଟି ପ୍ଲଟ୍। ସର୍ଚ୍ଚ ବେଳେ ମିଳିଛି 1 କୋଟି 47 ଲକ୍ଷର ବ୍ୟାଙ୍କ ଜମା, 500 ଗ୍ରାମର ସୁନା। ସମ୍ବଲପୁର ଚାଉରପୁର ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଲେ ହାଇସ୍କୁଲ ଛାତ୍ରୀ। ବ୍ରିଜ୍ ଉପରେ ସାଇକେଲ ରଖି ଡେଇଁ ପଡ଼ିଥିବା ସୂଚନା। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। କାହିଁକି ଡେଇଁଲେ, କାରଣ ଅସ୍ପଷ୍ଟ। କୋଲକାତା ଲଜ୍ଜା। ସାମ୍ନାକୁ ଆସିଲା ଅଭିଯୁକ୍ତ ସଞ୍ଜୟ ରାୟର ସିସିଟିଭି ଫୁଟେଜ। ବିଳମ୍ବିତ ରାତିରେ ଆରଜିକର ମେଡିକାଲର ସେମିନାର ହଲ୍ରୁ ବାହାରିବା ବେଳର ଦୃଶ୍ୟ କଏଦ। ସେପଟେ ଅଭୟାଙ୍କୁ ନ୍ୟାୟ ଓ ଅଭିଯୁକ୍ତକୁ ଫାଶୀ ଦାବିରେ ମଶାଲ ଶୋଭାଯାତ୍ରା। ଏପଟେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କଲା ସିବିଆଇ। କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଲେ ଶିଖର ଧୱନ। ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ କଲେ ଅବସର ଘୋଷଣା। ସୋସିଆଲ ମିଡିଆରେ ସନ୍ନ୍ୟାସ ନେଇ କଲେ ପୋଷ୍ଟ। ଭାରତ ପାଇଁ 34 ଟେଷ୍ଟ, 167 ୱାନ୍ଡେ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଶିଖର।